କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ଆଜି ହେବ mock drill. Isolation bed, ICU, oxygen, testing କିଟ୍ର ତଥ୍ୟ ରଖିବେ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଆଜି ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ଦେଓଗାଁ ବ୍ଲକ ଖଇରଗୁରା କୁମୁରିଆର ସୁଲିଆ ପୀଠରେ ପଡ଼ିଲା ଶତାଧିକ ପଶୁପକ୍ଷୀଙ୍କ ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବଲପୁରରେ ଠପ୍ ହୋଇଯାଇଛି ନ୍ୟାୟିକ ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ସମ୍ବଲପୁର ଗସ୍ତ କରୁଛି ବିଜେପି ଟିମ୍। ଗିରଫ ହୋଇଥିବା ଓକିଲ, ନାଗରିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ। ବିଚାରପତି ଓ ଜିଲ୍ଲା ପ୍ରଶାସନକୁ ସାକ୍ଷାତ କାର୍ଯ୍ୟକ୍ରମ। ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ନେଇ ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରଠୁ ଜାରି ରହିଛି ଅଚଳାବସ୍ଥା। ପ୍ରବଳ ଭିଡ଼ ଯୋଗୁଁ ପୁରୀ ଶ୍ରୀମନ୍ଦିର 22 ପାହାଚରେ ସାଂଘାତିକ ଠେଲାପେଲା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ମୟୂରଭଞ୍ଜ ଜିଲ୍ଲାର 9 ଛାତ୍ରୀ ଅଣନିଶ୍ୱାସୀ ହେବା ସହିତ ଅଚେତ। ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। କିଛି ଛାତ୍ରୀଙ୍କୁ ଦିଆଗଲା ଅକ୍ସିଜେନ। ଗତକାଲି ଶ୍ରୀମନ୍ଦିରରେ ହୋଇଥିଲା ପ୍ରବଳ ଭିଡ଼। ଆନ୍ଧ୍ରପ୍ରଦେଶ ଆନକାପଲ୍ଲୀ ପାରୱାଡାରେ ଥିବା ଏକ ଫାର୍ମା କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ ଜିଅନ୍ତା ଜଳିଗଲେ 5 କର୍ମଚାରୀ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ବିଶ୍ୱକପ୍ ହକି ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ସଜେଇ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ ସହିତ ପୁରା ରାଉରକେଲା ସହର। ଷ୍ଟାଡିୟମରେ ଲାଗିବ 13,000ରୁ ଅଧିକ ବିଭିନ୍ନ କିସମର ଫୁଲ। ବଦଳିଛି ହକି ଛକ ଓ ବିର୍ସା ମୁଣ୍ଡା ଛକର ଚେହେରା। ବିଭିନ୍ନ ସ୍ଥାନରେ କୃତ୍ରିମ ଫାଉଣ୍ଟେନ୍ ସାଙ୍ଗକୁ ବୋଟିଂର ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ହୀରକ ଜୟନ୍ତୀ ପାଳନ ହେଉଥିବାରୁ ପ୍ରବଳ ଉତ୍ସାହ। ଅପରାହ୍ନରେ ସହର ପରିକ୍ରମା କରିବ ବିରାଟ ଶୋଭାଯାତ୍ରା। ଚାଲିବ ମହାରାଜ କଂସଙ୍କ ରାଜୁତି। ପୁରୀ ବେଳାଭୂମିରେ ଧନୁଯାତ୍ରା ପାଇଁ ବାଲୁକାକଳା। ଏବଂ ଜମିରେ ଜଳସେଚନ ପାଇଁ ପାହାଡ଼ ଚିରି ଗାଁକୁ ପାଣି ଆଣିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଲଦି ଓ ଗିଲ୍ଲିଗୁଡ଼ା ଗ୍ରାମବାସୀ। ପ୍ରଶାସନ ନ ଶୁଣିବାରୁ ନିଜ ଖର୍ଚ୍ଚ ଓ ପରିଶ୍ରମରେ ଗାଁକୁ ପାଣି ଆଣିଲେ ଲୋକେ। ଶସ୍ୟ ଶ୍ୟାମଳା ହେଲା 25 ଏକରରୁ ଅଧିକ ଜମି।